ହେ ଦେବ ତ୍ରିଭୁବନ ସୁଖଦାୟକ ବେଦବର ବାରିଧି ସୁତାନାୟକ ନୀଳ ଶୈଳ ଶୋଭା ବର୍ଦ୍ଧନକାରୀ କଳିକ ରୁଷ ପ୍ରାସ ନିୟ ନିବାରି। ହେ ଦେବ ତ୍ରିଭୁବନ ସୁଖଦାୟକ, ତିନି ଭୁବନକୁ ସୁଖ ଦେବା ବାଲା ଆପଣ ହିଁ ଏକମାତ୍ର। ଆପଣଙ୍କ ବ୍ୟତିରେକେ ଆଉ କାହାଠୁ ସୁଖ ଚାହିଁବ କିଏ? ଜଂ ବୁଦ୍ଧ ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୈୟାୟିକା ଅହର୍ ନୃତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟମ୍ବ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥ ହରି। ଆପଣଙ୍କୁ ଜଂ ଶୈବା ସମୁପାସତେ ଶିବ ଇତି, ଶୈବବାଲା ଆସନ୍ତୁ, ଆପଣ ତାଙ୍କ ପାଇଁ ଶିବ, ଆପଣ ଶିବ, ଆପଣ ହିଁ ସ୍ୱୟଂ ଶିବ, ଆପଣ ଭାଇ ମଧ୍ୟ ଶଙ୍କର। ଇଏ ସୁନ୍ଦର ଶାସ୍ତ୍ରୀୟ ବର୍ଣ୍ଣନା ରହିଛି। ଜଂ ଶୈବ ସମୁପାସତେ ଶିବ ଇତି କର୍ତ୍ତେତି ନୈୟାୟିକା, କର୍ତ୍ତାମାନେ ନାୟିକମାନେ ଆପଣଙ୍କୁ କର୍ତ୍ତା ରୂପରେ ଭାବନ୍ତି, ବୌଦ୍ଧମାନେ ଆପଣଙ୍କୁ ବୁଦ୍ଧ ଭାବରେ ଭାବନ୍ତି। ଯୋଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବତତ୍ତ୍ୱ ବେଦାନ୍ତ ସାର ଭକ୍ତାନଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ସିଦ୍ଧାନଂ ଯୋଗମୂର୍ତ୍ତି ହରିହର ନମିତଂ ଶ୍ରୀପତି ବୈଷ୍ଣବାନଂ ଶୈବାନଂ ଭୈରବ ବୟಂ ସତତ ସୁବିଦିତଂ ଶାକ୍ତ ତତ୍ତ୍ୱେ ଚ ଶକ୍ତି। ଆପଣ ଶାକ୍ତମାନଙ୍କ ପାଇଁ ସ୍ୱୟଂ ଶକ୍ତି ଦକ୍ଷିଣ କାଳିକା, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆପଣ ସେଇଦିନ ପଣା ଗ୍ରହଣ କରିବେ, ଅଧର ପଣା ଦିନ ଆପଣ ମା ହିଁ ପଣା ଗ୍ରହଣ କରିବେ, ସମସ୍ତଙ୍କୁ ଶାନ୍ତି କରିବେ ଦେବାଦେବୀ ପାର୍ଶ୍ୱଦମାନଙ୍କୁ। ଅନନ୍ତ କୋଟି କଳ୍ପର ହେ ଅନାଦି ପୁରୁଷ ଚିନ୍ମୟ, ଅସରନ୍ତି ତତ୍ତ୍ୱ ମନ୍ତ୍ର ପ୍ରୀତିପୁତ ପୀୟୁଷ ବାଙ୍ମୟ, ହେ ଅବ୍ୟକ୍ତ ବ୍ୟକ୍ତ ରୂପ, ହେ ଅପୂର୍ଣ୍ଣ ପରିପୂର୍ଣ୍ଣ ଧାମ, ଜଡ଼ ଚେତନ ଜଗତେ ବ୍ୟାପ୍ତ ତୁମ ଅଫୁରନ୍ତ ପ୍ରେମ। ଦେଖନ୍ତୁ, ସେଇ ଅଫୁରନ୍ତ ପ୍ରେମରେ ଉର୍ଦ୍ଧ୍ୱବାହୁ ହୋଇ ଉତ୍ତୋଳିତ ହୋଇ ମହାବାହୁଙ୍କ ସମ୍ମୁଖରେ ଭକ୍ତମାନେ କେମିତି ନୃତ୍ୟ କରୁଛନ୍ତି। କେ ବୋଲେ ଆଷାଢ଼ ମାସ ପରବେଶ ଜାଣି ଶ୍ୟାମ ଘନ ଘନ, ଜଗତ ତାପ ଖଣ୍ଡିବାକୁ ମଣ୍ଡିଲେ ଶ୍ରୀ ନନ୍ଦୀ ଘୋଷ ସ୍ୟନ୍ଦନ। ଆପଣ ଆଷାଢୁଆ ମେଘ, ଜଗତର ତାପ ତ୍ରିତାପକୁ ଖଣ୍ଡନ କରିବା ପାଇଁ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଏ ତ୍ରିତାପକୁ ଖଣ୍ଡନ କରିବା ପାଇଁ ଆପଣ ସ୍ୟନ୍ଦନରେ ଆରୂଢ଼ ହେଲେ। ସହଜେ ତ ଆଷାଢ଼ ମାସ ବର୍ଷା ଆରମ୍ଭ ହେଇଯାଇଛି, ଗ୍ରୀଷ୍ମରେ ଚାପ ଖେଳିଲ, ଆଷାଢ଼ ପୁଣି ସ୍ନାନ କଲ ସ୍ନାନ ମଣ୍ଡପରେ ଜ୍ୟେଷ୍ଠରେ, ଆଷାଢ଼ରେ ବାମନ ପରି ଲୀଳା କରୁଛ। ଆଜି ରଘୁନାଥ ହୋଇ ତୁମେ ପ୍ରତ୍ୟାବର୍ତ୍ତନ କରିଛ। ତୁମେ ବାମନ ହୁଅ, ରଘୁନାଥ ହୁଅ, ଦଶାବତାର ଯାତ୍ରା ଲୀଳା ବିରଚନ, ଲୋକଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। କହୁଥିଲେ ସଂସ୍କୃତ ଉପମାଟିଏ ଦର୍ଶକ ବନ୍ଧୁ ଯେ ସଂସାର ତାପ ଦଗ୍ଧାନଂ ତ୍ରୟଂ ବିଶ୍ରାନ୍ତି ହେତବେ। ଇଏ ତ୍ରିତାପରେ ଜଡ଼ୀଭୂତ, ବଶୀଭୂତ, ନିଷ୍ପେଷିତ, ନିର୍ଯାତିତ ଇଏ ଜନମାନଙ୍କୁ ଆପଣ ଏଇ ଶିକ୍ଷା ଦେଲେ, କହିଲେ ତିନି ଜଣଙ୍କ ସାଥିରେ ସମ୍ପର୍କ ରଖେ। କିଏ ଗୋଟେ ଉତ୍ତମ ଭାର୍ଯ୍ୟା କରେ କଳତ୍ର, ଅପତ୍ୟଞ୍ଚ କଳତ୍ରଞ୍ଚ ଶତାଂ ସଙ୍ଗତିରେ ବଚ। ଆରେ ପୁଅଟିଏ ଥିଲେ ଉଦ୍ଧାର କରିଦେବ। ଉତ୍ତମ ପୁତ୍ର ଏକଶ୍ଚନ୍ଦ୍ର ସ୍ତମ ହନ୍ତି ନଚ ତାରା ଗଣପିଚ। ଗୋଟିଏ ପୁଅ ମୃକଣ୍ଡୁକୁ ମାଗିଲେ ଶଙ୍କର। ମୃକଣ୍ଡୁ କହିଲେ, ପ୍ରଭୁ ମତେ ପୁଅଟିଏ ଦିଅ। ଆରେ ତୋ ଭାଗ୍ୟରେ ପୁଅ ନାହିଁ। ବହୁତ ଝିଙ୍ଗାସ କଲେ, କହିଲେ ମା ତ ଥିଲେ ନା କରୁଣାମୟୀ ପାର୍ବତୀ, କହିଲେ ତୁମେ ପୁରା ଅକର୍ମ କର୍ମଦାୟକ, ତୁମେ ନାହିଁ କଣ କହୁଛ, ତାକୁ ଦିଅ। ଶଙ୍କର ଭଗବାନ ହସିଦେଲେ। ସବୁ ମାଙ୍କ ଦ୍ୱାରା ହୁଏ, ମାତୃ କୃପା ହିଁ କେବଳ। ଆପଣ ତ ଦକ୍ଷିଣ, ଆପଣ ମା। କହିଲେ ଅର୍ଦ୍ଧାଙ୍ଗୀ ରାଧାକୁ କୋଳରେ ଧରିଛନ୍ତି, ଛୈଳ ଛଦ୍ରମେ ବେଣୁଧର। ଆପଣ ରାଧାକୁ କୋଳରେ ଧରିଛନ୍ତି, ଆପଣଙ୍କ ତଳର କଟି ପ୍ରଦେଶଟା ହଉଛି ଧଳା, ଉପରଟା ହଉଛି କଳା। ଇଏ ଗୌରକୁ କୃଷ୍ଣ ଅଙ୍ଗ। ଇଏ ଅଦ୍ଭୁତ ପ୍ରେମ, ଅଦ୍ଭୁତ ଭାବ, ଅଦ୍ଭୁତ ତତ୍ତ୍ୱ, ଅଦ୍ଭୁତ ଲୀଳା ଗର୍ଭିତ କରି ଇଏ ଯୋଉ ବିଶ୍ୱ ଜନଜୀବନରେ ଆପଣ ମହାନାୟକ ସାଜିଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ମହାମହନୀୟ ମହିମାକୁ କିଏ ବା ବୁଝିପାରିବ? କହିଲେ ସତାଙ୍ଗ ସଙ୍ଗତିରେ ବଚ। ଆରେ ସତାଙ୍ଗ ବନ୍ଧୁ, ଗୋଟିଏ ବନ୍ଧୁଟିଏ କଣ ବନ୍ଧୁ କରିବୁ? କହିଲେ ସତ୍ୟଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା ଦୟା ସଖା।
ଶାନ୍ତି ପତ୍ନୀ କ୍ଷମା ପୁତ୍ର ସଡ଼ତେ ମମ ବାନ୍ଧବା। ଆରେ ଧର୍ମ ଭ୍ରାତା ଦୟା ସଖା, ଗୋଟେ ବନ୍ଧୁ। ଏକ ମିତ୍ର ଏକ ଦେବ କେଶବ ଶିବ ବା ଏକ ମିତ୍ର ଭୂପତି ଯତିର୍ବା। ଆରେ ଥରେ ଯଦି ଯାହାକୁ ଡାକିବୁ, ଶଙ୍କର ହୁଅନ୍ତୁ ବା ବିଷ୍ଣୁ ହୁଅନ୍ତୁ, ସେ ଏକ ସ୍ୱରୂପ। ଯିଏ ହରି ସେ ହର, ହରି ଓ ହର ଇଏ ଦ୍ୱନ୍ଦ୍ୱ ସମାସ। ଯିଏ ହରି ସେ ହର ରୂପକ କର୍ମ ଧରାୟ ସମାସ। ତେଣୁ ଏକ ଦେବ କେଶବ ଶିବ ବା ଏକ ମିତ୍ର ଭୂପତି ଯତିର୍ବା। ଗୋଟିଏ ବନ୍ଧୁ କରେ, ସେ ରଜା ହଉ କି ରଙ୍କ ହଉ, ସେଇ ତ ପାଖରେ ରହିବ। ଇଏ 100 ବନ୍ଧୁ କରିବା ଦରକାର ନାହିଁ। ଗୋଟିଏ ପୁତ୍ର, ଗୋଟିଏ ସୁପୁତ୍ରକୁ ଦେଖେ, ମୁଁ କଣ କରିବି ଦାରୁଭୂତ ମୁରାରୀ ଏକ ମୋର କଣ କରିବି ଯେ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ସା ଚଞ୍ଚଳା ପୁତ୍ର ଏକମ ତ୍ରିଭୁବନ ବିଜୟୀ ଦୁର୍ନିର୍ବାର ମନ୍ମଥ। ମୋର ଗୋଟେ ପୁଅ ତ୍ରିଭୁବନ ବିଜୟୀ, କିନ୍ତୁ ଦୁର୍ନିର୍ବାର, ତାକୁ କେହି ବାରଣ କରିପାରିବେନି। ଯାହାକୁ ଚାହିଁବ ବାଣ ମାରିଦେବ, ପୁଷ୍ପ ବାଣ। ତେଣୁ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଆଶା ଚଞ୍ଚଳା, ଦିଟା ନାରୀ କରିକି ମୁଁ ଭାରି ହଇରାଣ ହଉଛି। କିନ୍ତୁ ଇଏ ଲୌକିକ ଭାବ ହେଲେ ହେ ଆପଣ ହଉଛନ୍ତି ଘରଣୀ ଯା କମଳିନୀ ବାଣୀ ବନ୍ଦନା କରନ୍ତି ଉଷ ପାଣି ବିଶ୍ୱନାଥ ବନ୍ଦ୍ୟ ଆହେ ବିଶ୍ୱବନ୍ଦ୍ୟ, ବିଶ୍ୱନାଥ ବନ୍ଦ୍ୟ ଆହେ ବିଶ୍ୱବନ୍ଦ୍ୟ, ପଦାବ୍ଜେ ଯୋଡୁଛି ବେନି ପାଣି ଆହେ ନୀଳମଣି। ତୁମେ ଶ୍ରୀକ୍ଷେତ୍ର ଚନ୍ଦ୍ରମା ଚକ୍ରପାଣି, ତୁମେ ଗୋକୁଳ ଚନ୍ଦ୍ରମା ବେଣୁ ପାଣି। ସବିତାର ତେଜପୁଞ୍ଜ ଅନଳର ଦାହକ ପ୍ରତିଭା, ସାଗର ପ୍ରଶାନ୍ତ ଭାବ ଚାନ୍ଦିନୀର ସୁବିମଳ ଶୋଭା, ଅରଣ୍ୟର ସବୁଜିମା ଆକାଶର ନକ୍ଷତ୍ର ମଣ୍ଡଳ, ସରଣୀ ସଲିଳ ପ୍ରୀତି କଜ ପ୍ରୀତି ଜଳ କଣ୍ଠଧ୍ୱନି ତୁମ୍ଭ କଳ କଳ, କୁସୁମ କୋମଳ ତନୁ ଗନ୍ଧବହ ଶୀତଳ ପରସ, ପାଷାଣର କଠୋରତା ମହାକାଳ ହୋଳାହଳ ବିଷ, ଶ୍ରାବଣୀର ବାରିଧାରା ଶାରଦୀୟ ସୁଷମା ମାଧୁରୀ, ଶୀତର ଶିଶିର ପାତେ ବସନ୍ତର ପ୍ରଣୟ ବଲ୍ଲରୀ। କୋଉଠେ ତୁମେ ନାହ, କୋଉଠେ ତୁମେ ନାହ ପ୍ରଭୁ? ଅତ୍ର ତତ୍ର ସର୍ବତ୍ର ସ୍ୱତନ୍ତ୍ର ସର୍ବତନ୍ତ୍ର ଆପଣ। ଆପଣଙ୍କର ମହିମାର ପଟାନ୍ତର ନାହିଁ, ଆପଣଙ୍କର ଗୁଣର ପଟାନ୍ତର ନାହିଁ। ଆପଣଙ୍କ ମହିମାକୁ କିଏ ବର୍ଣ୍ଣନା କରିପାରିବ ପ୍ରଭୁ? ଅଖିଳ ବ୍ରହ୍ମାଣ୍ଡ ନାଥ ଅମ୍ବୁଧିଜାପତି ଅଭିନବ ଜଳ ଧର ସୁନ୍ଦର ମୂରତି ଅଘନାଶୀ ନାରାୟଣ ଅରକ୍ଷ ଜନର କ୍ଷଣ ମୋକ୍ଷ ପରାୟଣ ଅଘନାଶୀ ନାରାୟଣ।